ଜୟ ହିନ୍ଦ୍। ଆଜି ଆମେ ପଢିବା ତମର ସପ୍ତମ ଶ୍ରେଣୀର ପ୍ରଥମ ଇତିହାସର ପ୍ରଥମ ପାଠ, ନୂତନ ଶକ୍ତିର ଅଭ୍ୟୁତ୍‌ଥାନ। ଏଇ ନୂତନ ଶକ୍ତିର ଅଭ୍ୟୁତ୍‌ଥାନ ପଢିବା ଆଗରୁ ମୁଁ କିଛିଟା ଜିନିଷ କହିବି। କଣ ଯେ ଆମେ ଏଇଟା କଣ ପଢୁଛନ୍ତି? ଇତିହାସ ପଢୁଛନ୍ତି। ଇତିହାସ ମାନେ ଅତୀତର କଥାକୁ ମାନେ ଆମେ ଗୋଟେ ପୁସ୍ତକ ମାଧ୍ୟମରେ ପଢୁଛନ୍ତି, ମାନେ ଯୋଉଟା ଘଟି ସାରିଛି, ଯୋଉ ଘଟଣା ଗୁଡିକ ଆମର ଇତିହାସ ହେଇସାରିଛି ବା ଅତୀତ ହେଇସାରିଛି, ସେଇ ଜିନିଷକୁ ଆମେ ପଢିବା ଇତିହାସ ପୁସ୍ତକରେ। ତ ଏଇଟା ଅତୀତର ହ୍ରାସକୁ କହିଥାମା ବା ଯୋଉଟା ବିତି ସାରିଛି, ଯୋଉଟା ହେଇସାରିଛି। ତ ଏଇଟା ଦେଖ, ଯେମିତି ଗୋଟେ ଶିକ୍ଷକ ଛୁଆଙ୍କୁ ପଢେଇଥାଏ, ହେଲା, ଗୋଟେ ବହିକୁ ନେଇକି ବିଭିନ୍ନ ଜିନିଷ କହିଥାଏ, ଠିକ ସେଇଭଳିଆ ଜଣେ ଐତିହାସିକ ଇତିହାସକୁ ନେଇକି କଥା କହିଥାନ୍ତି ବା ଅତୀତକୁ ନେଇକି କଥା କହିଥାନ୍ତି ଯେ ଅତୀତରେ କଣ ହେଇଥିଲା, କଣ ପାଇଁ ଏମିତି ହେଇଥିଲା, କଣ ପାଇଁ। ସେମାନେ ଦେଖିଥାନ୍ତି କିଛି ଗ୍ରନ୍ଥ, କିଛି ଜିନିଷ ଯୋଉଥିରେ କି ପୁରୁଣା କାଳିଆ ଜିନିଷ ଲେଖା ହେଇଥାଏ। ତ ସେଇଟା କଣ ଐତିହାସିକ ମାନଙ୍କର ଗୋଟେ ଗୋଟେ ଉପାଦାନ, ଯୋଉଥିରୁ ସେମାନେ ବିଭିନ୍ନ ପ୍ରକାର ଜିନିଷର ଡାଟା ପାଇଥାନ୍ତି ବା କିଛି ଜିନିଷ ପାଇଥାନ୍ତି, ଯୋଉଥିରେ କି ସେମାନେ ଅତୀତ ବିଷୟରେ କହିପାରନ୍ତି। ଗୋଟେ ପଇସା ହେଇପାରେ, ପୁରୁଣା କାଳର ଟଙ୍କା ପଇସା ହେଇପାରେ, କିମ୍ବା ଘରର ଆସବାବ ପତ୍ର ହେଇପାରେ, ହେଲା। ମନେକର ଟଙ୍କା ପଇସା ପୁରୁଣା କାଳିଆ ହେଇପାରେ କିମ୍ବା ଆସବାବ ପତ୍ର ହେଇପାରେ, ହେଲା, କିମ୍ବା ବିଭିନ୍ନ ପ୍ରକାର କଣ ପଣ୍ୟ ଦ୍ରବ୍ୟ ହେଇପାରେ, ଯାହାବି ଡଙ୍ଗା ହେଇପାରେ କିମ୍ବା ଅସ୍ଥି ହେଇପାରେ। ପୁରୁଣା କାଳିଆ ଅସ୍ଥି ଯଦି ଭୂମଧ୍ୟରୁ ମିଳିଲା, ସେ ଅସ୍ଥିକୁ ବି ଅଧ୍ୟୟନ କରି କୁହାଯାଇ ପାରିବ। ଏଭଳିଆ ବିଭିନ୍ନ ଜିନିଷକୁ ନେଇକି ଐତିହାସିକ ମାନେ ତାଙ୍କର ମତ ପ୍ରଦାନ କରିଥାନ୍ତି। ତ ଐତିହାସିକ ମାନେ ଯୋଉ ମତକୁ ପ୍ରଦାନ କରିଥାନ୍ତି, ତାକୁ ଆମେ ଇତିହାସ ବହିରେ ପଢିଥାନ୍ତି। ତ ଆମେ ଦେଖିବା ଆଜି କଣ ଯେ ଆମ ଦେଶର ଇତିହାସରେ କେତେ ଐତିହାସିକ ଥିଲେ ବା କେତେ ଲୋକ ଥିଲେ ଯୋଉମାନେ ଇତିହାସକୁ ଲିପିବଦ୍ଧ କରିଛନ୍ତି ବା ଅତୀତର କଥା ଗୁଡିକୁ ଲିପିବଦ୍ଧ କରିକି ଯାଇଛନ୍ତି, ହେଲା। ମନେକର ଯୋଉ ଏବେ ଆମେ ଆଜିକା ଦିନରେ କଣ ହଉଛି ସେଟା ଆମେ ଲେଖିଲେ, ଆଉ ସେଇଟା 100 ବର୍ଷ ପରେ ଯଦି ଜଣେ ପଢିବ, ତା ପାଇଁ ସେଟା ଗୋଟେ କଣ ହବ? ଅତୀତ ବା ଇତିହାସର ଗୋଟେ ପୋଥି ହବ, ଯୋଉଟା କି ତାକୁ ସାହାଯ୍ୟ କରିବ ଯେ ଆମ ସମୟରେ ଆମେ କେମିତି ହିସାବରେ ଚଳୁଛନ୍ତି, ଆମ ଚାଲିଚଳଣି କଣ, ବୁଝିଲା? ତ ଇତିହାସରେ ଯୋଉ ଐତିହାସିକ ମାନଙ୍କର କାମ ଠିକ ସେଇଭଳିଆ। ତ ଏବେ ପଢିବା ପାଠରେ କଣ ଦେଇଛି? ନୂତନ ଶକ୍ତିର ଅଭ୍ୟୁତ୍‌ଥାନ। ଏଥିରେ ଆମେ ଦେଖିବା ଯେ ଆମ ଭାରତରେ କେମିତି ବୈଦେଶିକ ଆକ୍ରମଣ ହେଇଛି, ବିଦେଶରୁ ଶକ୍ତି ଆସିକି ଆମ ଦେଶକୁ ଆକ୍ରମଣ କରିଛନ୍ତି। ତାପରେ ଆକ୍ରମଣ କଲା ପରେ ଆମ ଦେଶରେ କଣ କଣ ଶକ୍ତିର ଅଭ୍ୟୁଦୟ ଘଟିଛି। ତାପରେ ଆମେ ବିଭିନ୍ନ ପ୍ରଦେଶରେ ବା ବିଭିନ୍ନ ଦାକ୍ଷିଣାତ୍ୟରେ କଣ କଣ ଚାଲିଛି ବା କଣ ରାଜା କିଏ ରାଜୁତି କରୁଛନ୍ତି, କେମିତି ଶାସନ ପଦ୍ଧତି ଚାଲିଛି। ତାପରେ ଦେଖିବା ଆମେ ନିଜର ଓଡ଼ିଶା। ତ ଚାଲ ଆମେ ଆରମ୍ଭ କରିବା। ତ ଐତିହାସିକ ମାନେ ଓ ସେମାନଙ୍କ ଉପାଦାନ। ଯେକୌଣସି ସମୟର ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ ବା କୌଣସି ତଥ୍ୟ ଆବଶ୍ୟକ। ତ ଐତିହାସିକ ଉପାଦାନ ବା ତଥ୍ୟକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଇଥାଏ। ତମକୁ ଜଣେ ଯଦି ପଚାରିବ ଇତିହାସ ରଚନା କେମିତି ହେଇଥାଏ, ଐତିହାସିକ ଉପାଦାନ ବା ଐତିହାସିକ ପୁଞ୍ଜିକୁ ନେଇକି ତାକୁ ବିଶ୍ଳେଷଣ କଲା ପରେ ଇତିହାସକୁ ଲେଖାଯାଇଥାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି। ମଧ୍ୟଯୁଗୀୟ ଇତିହାସ ଯୋଉ ଭାରତ ଥିଲା, ତାର ଇତିହାସ ପାଇଁ ବହୁତ ଉପାଦାନ ରହିଛି, କାରଣ ସେ ସମୟରେ ବିଭିନ୍ନ ପ୍ରକାର ଘଟଣାକୁ ଲୋକମାନେ ଲିପିବଦ୍ଧ କରିକି ଯାଇଛନ୍ତି। ତ ତାହାକୁ ଆଧାର କରି ଐତିହାସିକ ମାନେ ତୁର୍କ ଆକ୍ରମଣ, ରାଜପୁତ ମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲ ଶାସନ, ମୋଗଲ ମାନଙ୍କ ଶାସନ, ଭାରତୀୟ ୟୁରୋପୀୟ ମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ଯୋଉ ମଧ୍ୟଯୁଗୀୟ ଭାରତ ଥିଲା, ହେଲା, ସେଇ ସମୟରେ ବିଭିନ୍ନ ପ୍ରକାର ଜିନିଷକୁ ଲିପିବଦ୍ଧ ମାଧ୍ୟମରେ ମଣିଷ ଲେଖିବା ଶିଖି ସାରିଥିଲା ଏବଂ ସଭ୍ୟତା ବହୁତ ଆଗେଇ ସାରିଥିଲା। ତେଣୁ ଏହି ସମୟରେ ବିଭିନ୍ନ ଐତିହାସିକ ଜିନିଷ ଗୁଡ଼ିକୁ ଆମକୁ ଖୁବ ସହଜରେ ମିଳିଯାଏ। ତ ତୁର୍କୀ ଆକ୍ରମଣ ଆମେ ଦେଖିବା କେମିତି ମାମୁଦ ଗଜନୀ, ମହମ୍ମଦ ଘୋରି ଏଇଭଳିଆ ଲୋକ ଆମ ଦେଶକୁ ଆକ୍ରମଣ କରିଛନ୍ତି, ଟର୍କିଶ। ତାପରେ ରାଜପୁତ ମାନଙ୍କର ଅଭ୍ୟୁଦୟ, ବିଭିନ୍ନ ପ୍ରକାର ରାଜପୁତ ଜାତି ଆମ ଦେଶରେ କେମିତି ଅଭ୍ୟୁଦୟ ହେଇଛି। ତାପରେ ଗଙ୍ଗବଂଶର ଶାସନ, ଓଡ଼ିଶାରେ କେମିତି ଗଙ୍ଗବଂଶର ଶାସନ ହେଇଛି, ହେଲା। ଭକ୍ତି ଆନ୍ଦୋଳନ, ଯୋଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ମାନେ ଧର୍ମକୁ ନେଇକି ବିଭିନ୍ନ ଲୋକ ପ୍ରବର୍ତ୍ତନ କରିଛନ୍ତି। ମୋଗଲ ମାନଙ୍କର ଶାସନ ଆକବରଠୁ ନେଇକି ଔରଙ୍ଗଜେବ ଯାଏ ପଢିବା। ତାପରେ ଭାରତ ୟୁରୋପୀୟ ମାନେ ଡଚ୍, ହେଲା, ଇଂରେଜ, ଏଭଳିଆ ବିଭିନ୍ନ ଲୋକଙ୍କର ବିଷୟରେ ବିଭିନ୍ନ ଗୋଟେ ଲିପିବଦ୍ଧ ବା ବିଧିବଦ୍ଧ ହିସାବରେ ଆମେ ପାଠ ପଢିପାରିବା। ତ ତୁମେ ଜାଣିଛ କି ଅମୀର ଖୁସରୁ ଖାଜାଇନ ଉଲ ଫୁତୁ ଆଲାଉଦ୍ଦିନଙ୍କ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ହେଲା। ଦେଖ, ଏଇ ଯୋଉ ତୁମେ ଜାଣିଛ କି ସେଟା ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ତମକୁ ଯୋଉ କହିଥିଲି ଡାଟା ଡାଏରୀ, ଯୋଉ ଡାଟା ଡାଏରୀ ତମ ଫ୍ୟୁଚର ପାଇଁ କାମରେ ଆସିବ। ଦୁଇଟି ଡାଟା ଡାଏରୀ, ଗୋଟେ ତମ ଶ୍ରେଣୀ ପାଇଁ, ଗୋଟେ ହଉଛି ତମର ଫ୍ୟୁଚର ପାଇଁ। ତ ଯୋଉ ବଡ ପୁସ୍ତିକା ତମର ଫ୍ୟୁଚର ଡାଟା ଡାଏରୀରେ ତମେ ଏଥିରୁ ଜିନିଷ ଲେଖିବ ଯେ ଅମୀର ଖୁସରୁ କଣ ଲେଖିଛନ୍ତି, ଖାଇନ ଉଲ ଫୁତୁ। ତାପରେ ବ୍ରାକେଟରେ ମଝିରେ ଲେଖିଦବ ଯେ ଆଲାଉଦ୍ଦିନ ଖିଲଜିଙ୍କର ରାଜ୍ୟ ଜୟ। ଏଥିରୁ ତମେ ବୁଝିପାରିବ। ତାପରେ ଠିକ ସେଭଳିଆ ଫିରୋଜ ଶାହ ତୁଗଲକ, ସେ କଣ ଅଫିଫକା, ସେ କଣ ଲେଖିଛନ୍ତି? ଅଫିଫକା ବିଷୟରେ ଲେଖିଛନ୍ତି। ତାରିଖ ଇ ଫିରୋଜ ଶାହୀ ପୁସ୍ତକରେ ଅନେକ ସୂଚନା ଦେଇଛନ୍ତି, ହେଲା। ତାପରେ ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ମଧ୍ୟ ହୁମାୟୁନ ନାମାକୁ ରଚନା କରିଛନ୍ତି ଏବଂ ହୁମାୟୁନଙ୍କ ବିଷୟରେ ବହୁତ କଥା କହିଛନ୍ତି। ଠିକ ସେଇଭଳିଆ ଇନାୟତ ଖାଁ ଶାହଜାହାନ ନାମାରେ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଲେଖିଛନ୍ତି। ସେ କେମିତି ବିଳାସ ବ୍ୟସନରେ ତାଙ୍କର ଜୀବନକୁ ଅତିବାହିତ କରୁଥିଲେ, ସେଇଟା ଲେଖିଛନ୍ତି। ତାପରେ ବାବରନାମା ର ଅନ୍ୟ ନାମ ହଉଛି ତୁଜୁକ ଇ ବାବରୀ। ମାନେ ଏଇଥିରେ ବାବରନାମା ଯୋଉ ତୁଜୁକ ଇ ବାବରୀରେ ଏଇଥିରେ ବାବରଙ୍କ ବିଷୟ ଲେଖା ହେଇଛି। ହୁମାୟୁନ ନାମାରେ ହୁମାୟୁନ ବିଷୟରେ, ଶାହଜାହାନ ନାମାରେ ଶାହଜାହାନଙ୍କ ବିଷୟରେ, ତୁଜୁକ ଇ ବାବରୀରେ ବାବରଙ୍କ ନାମ। ଆଉ ତାରିଖ ଫିରୋଜ ଶାହରେ ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ କିଏ ଲେଖିଛନ୍ତି? ଅଫିଫକ୍କା ଲେଖିଛନ୍ତି। ବୁଝିଲା? ଏଇଭଳିଆ ବିଭିନ୍ନ ପ୍ରକାର ପୁସ୍ତକ ମାଧ୍ୟମରେ ଅତୀତର ଯୋଉ ଘଟଣା ଗୁଡ଼ିକ, ରାଜାମାନଙ୍କର ଚାଲିଚଳଣି, ତାଙ୍କର କର୍ମ ବା ରାଜ୍ୟ ଶାସନ ପଦ୍ଧତି ଦେଖିବାକୁ ମିଳିଥାଏ। ତ ଏଠି କହିଲା, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସି ଶାହାନାମା ସୂଚନା ପ୍ରଦାନ କରିଛନ୍ତି ଯେ ଫିରଦୋସିଙ୍କର ଶାହାନାମା ଯୋଉ ଅଛି, ସିଏ ସୂଚନା ପ୍ରଦାନ କରିଥାଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିର ରେ ମହମ୍ମଦ ଘୋରି, ଇଲତୁତମିଶ ଓ ବଲବନଙ୍କ ବିଷୟରେ ବର୍ଣ୍ଣନା ହେଇଛି। ହେଲା, ମିନହାଜ ଉଦ୍ଦିନ ସିରାଜ ଯିଏ ଅଛନ୍ତି, ତାଙ୍କର ଯୋଉ ଲେଖାରେ ତାବକ ଇ ନାସିର, ସେଇଥିରେ କଣ ଅଛି? ମହମ୍ମଦ ଘୋରି, ଇଲତୁତମିଶ, ବଲବନ ୟାଙ୍କ ସମ୍ପର୍କରେ ଲେଖାଯାଇଛି। ହେଲା, ଏହା ବ୍ୟତୀତ ଅମୀର ଖୁସରୁଙ୍କ ତୁଗଲକ ନାମା ମହମ୍ମଦ ବିନ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଛି। ମାନେ ଯୋଉ ଅମୀର ଖୁସରୁ ଥିଲେ, ସେ ତୁଗଲକ ନାମା ଲେଖିଛନ୍ତି, ଯୋଉଥିରେ ସେ ମହମ୍ମଦ ବିନ ତୁଗଲକଙ୍କ ବିଷୟରେ ଲେଖିଛନ୍ତି। ବାବରଙ୍କ ଆତ୍ମଚରିତ ବାବରନାମା ଓ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଦେଖ, ଆତ୍ମଚରିତ ମାନେ ତାଙ୍କ ଜୀବନୀ, ସେ ନିଜେ ଲେଖିଛନ୍ତି ବାବରନାମା। ଠିକ ସେଭଳିଆ ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକରେ ସମୟର ବିଭିନ୍ନ ଶାସକଙ୍କ ସମ୍ପର୍କରେ ବହୁତ ଗୁଡେ ତଥ୍ୟ ମିଳିପାରିଥାଏ। ତ ମୋଗଲ ମାନଙ୍କ ଏଇଟା ସମୟରେ କଣ ହେଇଥିଲା, ଚାଲ ଆଲୋଚନା କର ବୋଲି କହିଛି। ହେଲା, ତ ଏଥିରେ କଣ କହିଲା କି ଐତିହାସିକ କୃତି ମାନେ ମୋଗଲ ମାନେ କଣ କଣ କରିଛନ୍ତି ସେଇଟା ଲେଖ। ତାଜମହଲ ହେଇଗଲା, ତାପରେ ଦିଲ୍ଲୀରେ ଲାଲ ବିଭିନ୍ନ ପ୍ରକାର ଜିନିଷ, ଲାଲକିଲ୍ଲା ଯାହାକି, ତାପରେ ଆଗ୍ରାର କିଲ୍ଲା, ଏସବୁ ଜିନିଷ ଗୁଡ଼ିକ ମୋଗଲ ମାନଙ୍କର ଐତିହାସିକ କୃତି। ମିନହାଜ ଉଦ୍ଦିନ ସିରାଜ ତକବାରି ଇ ନାସିରେ ଲେଖିଥିଲେ, କଣ ଲେଖିଥିଲେ? ସେହିପରି ଦିଲ୍ଲୀର ସୁଲତାନଙ୍କ ବିଷୟରେ ଅନ୍ୟ ଲେଖକଙ୍କ ଐତିହାସିକ କୃତିମାନ ଆଲୋଚନା କର। ତାପରେ କହିଲା କଣ, ବିଜକ ଗ୍ରନ୍ଥରେ ଥିବା ଦୋହା କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୁଏ। ପ୍ରଶ୍ନ ପଚାରିବ ଯେ ବିଜକ ଗ୍ରନ୍ଥରେ ଥିବା କଣ, ବିଜକ ଗ୍ରନ୍ଥରେ କଣ ଥାଏ? ଦୋହା ଥାଏ। ସେ ଦୋହାରେ କଣ ଥାଏ? କବୀରଙ୍କର ଧର୍ମବାଣୀ, କେମିତି ବଞ୍ଚିବାକୁ ହବ, ଜନସାଧାରଣଙ୍କୁ କେମିତି ବ୍ୟବହାର କରିବାକୁ ହବ, ତା ବିଷୟରେ କବୀର ଲେଖି ଯାଇଛନ୍ତି। ଆଉ ଏଇ କବୀରଙ୍କୁ ଆମର ଦେଶରେ ଯୋଉ ରହନ୍ତି କିଏ, ଯୋଉ ସର୍ଦ୍ଦାର ମାନେ ଥାନ୍ତି ଆମର ଯୋଉ ପଞ୍ଜାବରେ ମୁଖ୍ୟତଃ ସେଟଲ ଥାନ୍ତି, ତାଙ୍କର ଇଏ ହଉଛନ୍ତି ଧର୍ମଗୁରୁ। ତ ଏମାନେ ସର୍ଦ୍ଦାର ପଗଡି ବାନ୍ଧନ୍ତି ଏମାନେ। ତ ଏମାନଙ୍କର ଯୋଉ ବିଜକ ଗ୍ରନ୍ଥରେ ଦୋହାକୁ କବୀରର ଧର୍ମବାଣୀକୁ ମାନେ ବହୁତ ମାନନ୍ତି। ଏହାକୁ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ଅନେକ ନାନକଙ୍କର ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଆହୁରି କବୀରଙ୍କର ପରେ କିଏ ଆସିଛନ୍ତି? ନାନକ। ହେଲା, ଆଦି ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ, ୟାକୁ ଆକ୍ଚୁଆଲି ଯୋଉ ଶିଖ ସମୁଦାୟ ଥାନ୍ତି ସେମାନେ ବହୁତ ପରିମାଣରେ ୟାକୁ ମାନିଥାନ୍ତି। ଏଇ ଆଦି ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବକୁ ସେଇ ନାନକଙ୍କର ନୀତିବାଣୀକୁ ଏମାନେ ବହୁତ ମାନିଥାନ୍ତି। ଆଉ ଶ୍ରୀ ଚୈତନ୍ୟଙ୍କର ଠିକ ସେଭଳିଆ ଚୈତନ୍ୟ ଚରିତାମୃତ, ଯୋଉଟା କି ଗୌଡୀୟ ବୈଷ୍ଣବ। ହେଲା, କିଏ ମାନନ୍ତି? ଗୌଡୀୟ ବୈଷ୍ଣବ। ଗୌଡୀୟ ବୈଷ୍ଣବ, ଗୌଡୀୟ ବୈଷ୍ଣବ କହିଲେ ତମ ମନରେ ପୁଣି କିଏ ବୋଲି ଗୋଟେ ପ୍ରଶ୍ନ ଆସୁଥିବ। ଗୌଡୀୟ ହେଲା, ଆମର ଓଡିଶାରେ ଗୋଟେ ରାଜାଙ୍କର ଗୋଟେ ଉପାଧି ହଉଥିଲା ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, କଳାଧିପତି କଳବର୍ଗେଶ୍ୱର। ତ ଯୋଉ ଗୌଡ, ଗୌଡ କହିଲେ କଣ? ଆମର ଯୋଉ ବାଂଲାଦେଶ, ସରି ହଁ, ପୁରୁଣା ବାଂଲାଦେଶ, ଆମର ଆଧୁନିକ ଯୁଗର ବଙ୍ଗଳା ପ୍ରଦେଶ, ତାପରେ ଓଡ଼ିଶା, ଝାଡଖଣ୍ଡ, ବିହାର କିଛି ଅଂଶ, ଏଇ ଅଂଶକୁ ନେଇକି ଗୌଡ ଅଞ୍ଚଳ ଥାଏ, ଗୌଡୀୟ ଅଞ୍ଚଳ। ଏଇ ଅଞ୍ଚଳରେ ରହୁଥିବା ଭଗବତ ବା ବିଷ୍ଣୁଙ୍କୁ ପୂଜା କରୁଥିବା ଲୋକଙ୍କୁ ଗୌଡୀୟ ବୈଷ୍ଣବ ବୋଲି କୁହାଯାଏ। ତ ସେଇ ଗୌଡୀୟ ବୈଷ୍ଣବ ପାଇଁ ଚୈତନ୍ୟ ଚରିତାମୃତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେଖି ଯାଇଛନ୍ତି। ତ ଏଇ ସବୁ ଜିନିଷ ବିଭିନ୍ନ ଜିନିଷ ଆମେ ଜାଣିବାକୁ ପାଇଥାଉ। ଠିକ ସେଇଭଳିଆ କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଓ ଏହାର ଶାସନ ବିଷୟ ଜଣାପଡେ। ଯୋଉ କୃଷ୍ଣଦେବ ରାୟ ଜଣେ ଶାସକ ଥିଲେ, ବହୁତ ବଢିଆ ଶାସକ। ତାଙ୍କ ସମୟରେ ତେନାଲି ରାମା ଥିଲେ, ଯିଏକି ତମର ଯେମିତି ଆକବରଙ୍କ ସମୟରେ ବୀରବଲ ଥିଲେ, ଠିକ ସେଭଳିଆ ତେନାଲି ରାମା ବହୁତ ବୁଦ୍ଧିମାନ ଚତୁର ବ୍ୟକ୍ତି। ତ ଦୋହା କଣ? ଦୋହା ହଉଛି ଦୁଇ ଧାଡି ରଚିତ ଏକ ପଦ। ହେଲା, ଦୁଇ ଧାଡି ଏକ ପଦ, ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ, ମାନେ ଗୋଟିଏ ଭାବକୁ ପ୍ରକାଶ କରିବ ସେ। ଗୋଆରେ ଥିବା ସେଣ୍ଟ ଜାଭିୟର ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। ଗୋଆରେ ଯୋଉ ସେଣ୍ଟ ଜାଭିୟର ଚର୍ଚ୍ଚ ଥିଲା, ସେଥିରେ ବହୁତ ଗୁଡେ ନଥି ବା କାଗଜପତ୍ର ମିଳିଥିଲା, ଯୋଉଥିରେ କି ପର୍ତ୍ତୁଗୀଜ ମାନେ କେମିତି ଶାସନ କରିଥିଲେ ବା କେମିତି ଆମ ଦେଶରେ ଆସି ତାଙ୍କର ବସତି ସ୍ଥାପନ କରିଥିଲେ, ସେଇ ସବୁ ଜିନିଷ ଗୁଡିକ ତାଙ୍କ ବିଷୟରେ ସେଠୁ ଜାଣିବାକୁ ମିଳେ। ଠିକ ସେଇଭଳିଆ ଯେମିତି ଗୋଆରେ ସେଣ୍ଟ ଜାଭିୟର ଚର୍ଚ୍ଚ ଅଛି, କଲିକତାରେ ଗୋଟେ ଫୋର୍ଟ ଅଛି, ତା ନାମ ଅଛି ଫୋର୍ଟ ୱିଲିୟମ। ଏହାକୁ ଇଂରେଜ ମାନେ ବନେଇଥିଲେ। ତ ଏଥିରେ ଯୋଉ ନଥି ଥାଏ, ସେଥିରେ ଇଂରେଜ ମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜଣାପଡେ। ଇଂରେଜ ମାନେ ଯେତେବେଳେ ଆମ ଦେଶକୁ ଆସିଥିଲେ, ସେମାନେ କଣ କଣ କାମ କରିଥିଲେ ସେଇଟା ଜଣାପଡେ। ଏଇଟା ହଉଛି ୱିଲିୟମ ଫୋର୍ଟ ବା ଫୋର୍ଟ ୱିଲିୟମ। ତ ତୁମେ ଜାଣିଛ କି ଅଭିଲେଖ ଜଣେ ଶାସକଙ୍କର ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଓ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହେଇଥାଏ। ଅଭିଲେଖ ଗୁଡ଼ିକ ପ୍ରସ୍ତର ବା ପଥରରେ, ତାମ୍ରପଟା ବା ତମ୍ବାରେ କିମ୍ବା ମୁଦ୍ରାରେ ବା ଟଙ୍କା ପଇସାର, ପୁରୁଣା କାଳିଆ ଟଙ୍କା ପଇସାରେ ଏଟା ଖୋଦିତ ହେଇଥାଏ ବା ଖୋଦା ଯାଇଥାଏ ଆଉ ତାକୁ ଅଭିଲେଖ କୁହାଯାଏ। ସେଥିରେ ଶାସକଙ୍କ ବିଷୟରେ, ଯିଏ ଶାସନ ବା ରାଜାଙ୍କ ବିଷୟରେ ଜଣାପଡେ। ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀ ମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡି ଯାଇଥିବା ଅଭିଲେଖ ମାନେ ସହାୟକ ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶ ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶ ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ଆମକୁ ଜଣାଇଥାଏ। ମାନେ ବିଭିନ୍ନ ପ୍ରକାର ନଥି, ପାଞ୍ଜି, ପୋଥି ଯାହା ବି ଥାଏ, ସେ ଆମକୁ କଣ କିଛି ଡାଟା ବା କିଛି ତଥ୍ୟ ଦେଇଥାଏ ସେଇ ରାଜାଙ୍କ ବିଷୟରେ। କୋଉ ରାଜା, ଯେମିତି ଓଡ଼ିଶାରେ ସୋମବଂଶୀ, ଗଙ୍ଗବଂଶୀ ରାଜା ଗୁଡ଼ିକ ରାଜୁତି କରିଥିଲେ, ତାଙ୍କ ବିଷୟରେ ଓଡ଼ିଶାରେ ଥିବା ଅଭିଲେଖ ଜଣାପଡେ। ଠିକ ସେଭଳିଆ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ଯାଦବ, ହୟସଳ ଏଇଭଳିଆ ରାଜ କରୁଥିବା ପରିବାର ଗୁଡ଼ିକ ଥିଲେ, ଯାହାଙ୍କର ଇତିହାସକୁ ମଧ୍ୟ ସେଇଭଳିଆ ଅଭିଲେଖ ବା ତାମ୍ରପଟା ବା ବିଭିନ୍ନ ପ୍ରକାର ତାଙ୍କର ଲେଖନୀରୁ ଆମେ ଜାଣିପାରନ୍ତି। ଏଇଟା ଗୋଟେ ତାମ୍ର ଫଳକ ବା ତାମ୍ରପଟାର ଲେଖନୀ ଅଛି। ମଧ୍ୟ ଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁ ନଥିଲା। ମାନେ ପାଣ୍ଡୁଲିପି କହିଲେ କଣ? ୟାକୁ ଇଂରାଜୀରେ କହିଲେ ଆମେ କଣ କହିବା? ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟ କହିଲେ ପାଣ୍ଡୁଲିପି। ପାଣ୍ଡୁଲିପି ମାନେ ହାତ ଲେଖିବା। ଦେଖ, ଏଇ ବ୍ୟକ୍ତି ଜଣକ ହାତରେ ଲେଖୁଛନ୍ତି, ତ ଯିଏ ଯୋଉଟା ହାତ ଲେଖାଯାଏ ତାକୁ ପାଣ୍ଡୁଲିପି କୁହାଯାଏ। ତାକୁ ମୁଦ୍ରିତ ମାନେ ଯେମିତି ଆଜିକାଲିକା ଜେରକ୍ସ ମେସିନ ଆମେ ଜେରକ୍ସ କରିଦଉଛନ୍ତି ବା ଗୋଟେ କମ୍ପ୍ୟୁଟର ସାହାଯ୍ୟରେ ଆମେ ବହୁତ ଗୁଡା ପୁସ୍ତକକୁ ଆମେ କଣ ଡାଉନଲୋଡ କରିକି ତାକୁ ପ୍ରିଣ୍ଟ କରିପାରୁଛନ୍ତି, ସେଇ ସମୟ ସେ ସୁବିଧା ନଥିଲା। ତ କଣ କରିବାକୁ ପଡୁଥିଲା? ହାତରେ ଲେଖିବାକୁ ପଡୁଥିଲା। ତ ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲେ। ମାନେ ତାକୁ କପି କରିବା ପାଇଁ ଜଣେ ଅନ୍ୟ ଜଣଙ୍କର ଗୋଟେ ପାଣ୍ଡୁଲିପିକୁ ରଖି ତାକୁ ଫଲୋ କରିକି ଆଉ ଜଣେ ତାକୁ କପି କରୁଥିଲେ। ତ ଲେଖାକୁ ଅନୁସରଣ କରି ଲେଖିଲା ବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହୋଇଯାଉଥିଲା ଏବଂ ବେଳେ ବେଳେ ଅନୁକରଣ କରୁଥିବା ବ୍ୟକ୍ତିଙ୍କର ମନ ମଧ୍ୟରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ବାହାରି ଯାଉଥିଲା। ମାନେ ମନେକର ମୁଁ ଲେଖିଛି ଗୋଟେ ଲେଖା, ତମେ ତାକୁ ଅନୁବାଦ କରୁଛ। ପୁରୁଣା କମ୍ପ୍ୟୁଟର ନାହିଁ, କିଛି ନାହିଁ ସେଇ ସମୟରେ। ମନେକର ମୁଁ ଲେଖିଛି, ବହୁତ ଗୁଡାଏ କଥା ଲେଖିଛି, କିଛିଟା ଜାଗାରେ ତମକୁ ମନେକର କଣ, ମନେକର ମୁଁ ଲେଖିଛି କି ଘର ହେଲା, କିନ୍ତୁ ତମେ ଏହାକୁ ଦେଖିକି ଜାଣିପାରିଲନି ଘର ବୋଲି, ତମେ ଲେଖିଦେଲ ପର, ତାର ଶବ୍ଦର ଅର୍ଥରେ ପରିବର୍ତ୍ତନ ଆସିଗଲା। କିମ୍ବା ତମେ ଦେଖିଲ କି ମୁଁ ଗୋଟେ ସଙ୍ଗୀତ ଲେଖିଛି କିମ୍ବା ଗୋଟେ ପଦ୍ୟ ଲେଖିଛି, ସେଇ ପଦ୍ୟରେ ତମ ମନରୁ ଧାଡ଼ି ତମେ ପଦ୍ୟ ଲେଖିଦେଲ। ତ ଏଇଭଳିଆ ଭାବରେ ଯୋଉ ମୂଳ ଲେଖା ଠାରୁ ତା ପାଣ୍ଡୁଲିପିକୁ କପି କଲା ପରେ ବା ଅନୁସରଣ କରିସାରିଲା ପରେ ତାର କିଛି ତଥ୍ୟ ବଦଳି ଯାଉଥିଲା। ତ ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରି ନାହିଁ। ମାନେ ଏଥିପାଇଁ ଯୋଉ ଐତିହାସିକ ପ୍ରମାଦ ଗୁଡ଼ିକ ବା ଯୋଉଟା ଗୁଡ଼ିକ ଦୃଷ୍ଟାନ୍ତ ଗୁଡ଼ିକ ଆଜି ମଧ୍ୟ ଡାଉଟ ଅଛି ବିଭିନ୍ନ ପ୍ରକାର ଜିନିଷକୁ ନେଇକି। ଫଳରେ ଅଧିକାଂଶ ଲେଖକ, କବି ଓ ଐତିହାସିକ ମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ, ଯାହାଫଳରେ କି ଯୋଉ ମୂଳ ଲେଖା ଥିବା ତାଙ୍କର ହସ୍ତଲେଖା ବା ପାଣ୍ଡୁଲିପି ଗୁଡ଼ିକ ଆମକୁ ମିଳିପାରି ନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଛି। ତଥାପି ଯୋଉ ଗ୍ରନ୍ଥ ଆମକୁ ମିଳୁଛି ହେଲା, ଯୋଉ ଜିନିଷ ପାଉଛୁ, ସେଇ ଜିନିଷକୁ ନେଇକି ଇତିହାସକୁ ତିଆରି କରାଯାଉଛି। ତମେ ଜାଣିଥିବ ହରପ୍ପା ସିଭିଲାଇଜେସନ ବା ହରପ୍ପା ମହେଞ୍ଜୋଦାରୋ ହେଲା, ଗୋଟେ ମୁଭି ଆସିଛି ମହେଞ୍ଜୋଦାରୋ, ଦେଖିବ ଯଦି ହୃତିକ ରୋଶନର। ତ ଏଇ ସବୁ ଜିନିଷରେ କଣ ଯେ ପୁରୁଣା କାଳିଆ ଜିନିଷକୁ ଦେଖାଯାଇଛି, ସେଇ ଜିନିଷ ଆଜିକାଲି ସମୟରେ ଯେତେବେଳେ ଭାଗକୁ ବା ଭୂମିକୁ ଖୋଦିଲା ପରେ ସେଇ ଜିନିଷ ମିଳିଛି। ତ ଏଇ ସବୁ ଜିନିଷ ଯେତେବେଳେ ନୂଆ ନୂଆ ଜିନିଷ ଗୁଡ଼ିକ ଆବିଷ୍କାର ହେଇଥାଏ, ସେଇ ଜିନିଷକୁ ନେଇକି ପୁଣି ଇତିହାସ ବଦଳିଥାଏ। ବିଭିନ୍ନ ଗ୍ରନ୍ଥ ତଥା ନଥିପତ୍ର ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ବିଭିନ୍ନ ପ୍ରକାର ଗ୍ରନ୍ଥ, ନଥି, ଅଭିଲେଖାଗାର। ଅଭିଲେଖାଗାର ମାନେ ଗୋଟେ ପ୍ରକାର ତମର ଲାଇବ୍ରେରୀ ହେଲା, ପୁସ୍ତକ ଯୋଉଠି ଥାଏ। ଐତିହାସିକ ମାନେ ସେଗୁଡ଼ିକ ପଢି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବା ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଛି। ଦେଖ, ତମେ ଦେଖିଥିବ, ତମ ବହି ଯଦି ବହୁତ ଦିନ ରହିଲା, ଧୀରେ ଧୀରେ ସେଥିରେ କଣ ଜାଲି ଲାଗିବ। ଜାଲି ଲାଗିଲା ପରେ ପୋକ ଖାଇବେ ବା ଉଇ ଖାଇଦେବେ, ଯାହାଫଳରେ କି ସେଟା ନଷ୍ଟ ହେଇଯିବ। ତ ସେଇଗୁଡ଼ିକୁ ଭଲ ଭାବରେ ରଖିବା ପାଇଁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଗ୍ୟାସ ମାଧ୍ୟମରେ ତାକୁ ରଖାଯାଇଛି। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ମଧ୍ୟ ଅଭିଲେଖ ମାନ ରହିଅଛି। ତେଣୁ ସେଗୁଡ଼ିକ ପଢି ଐତିହାସିକ ମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତ୍ୟାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ ଯେ ଇତିହାସ ଲେଖିବା ପାଇଁ ବିଭିନ୍ନ ପ୍ରକାର ଉପାଦାନକୁ ଆମକୁ ନିହାତି ଆବଶ୍ୟକ। ତ ଏଇ ସବୁ ବହିକୁ ବା ସଂରକ୍ଷଣ କରିବା ପାଇଁ କଣ ବ୍ୟବହାର କରାଯାଏ? ନିଷ୍କ୍ରିୟ ଗ୍ୟାସ ଆର୍ଗନ ବ୍ୟବହାର କରାଯାଏ। ଆର୍ଗନ ହେଲା, ଏଇଟା ଜାଣିଥାଅ, ଏଇଟା ଜିକେ ର ଗୋଟେ। ନିଷ୍କ୍ରିୟ ଗ୍ୟାସ ମାନେ ନୋବେଲ ଗ୍ୟାସ, ମାନେ ଯାର ପରମାଣୁ ସଂଯୋଗ, ଏଟା ପଢିବା ତମେ ଏତିକି ଜାଣିଥା କି ନୋବେଲ ଗ୍ୟାସ ବା ନିଷ୍କ୍ରିୟ ଗ୍ୟାସ ହେଲା, ଯିଏକି ରିଆକ୍ସନ ଦେଖାଇ ନଥାଏ, ଆର୍ଗନ। ଅମ୍ଳଜାନ କଣ ପାଇଁ ବ୍ୟବହାର ନେଇଥାଏ?
ଅମ୍ଳଜାନ ରହିଲେ ସେଟା ମଏଶ୍ଚର ପଳେଇ ଆସିବ ବା ସେଟା ଖରାପ ହବ ବା କାଳି ତାର ମଏଶ୍ଚର ପାଇଲା ପରେ ଖରାପ ହେଇଯିବ ବୋଲିକି ବା ଓଦାପଣ ପାଇଯିବ, ମଏଶ୍ଚର ମାନେ ଓଦାପଣ ସେଇଟା ପାଇବ ବୋଲିକି ଅମ୍ଳଜାନ ବ୍ୟବହାର ନ ହେଇକି ଆର୍ଗନ ବ୍ୟବହାର ହେଇଥାଏ। ହେଲା, ତ ଏଇ ପୁସ୍ତକ ଗୁଡ଼ିକ ଅଭିଲେଖାଗାର ଯୋଉ ବୈଜ୍ଞାନିକ ପଦ୍ଧତିରେ ଆର୍ଗନକୁ ବ୍ୟବହାର କରିକି ପୁସ୍ତକ ରଖିଥାନ୍ତି। ମଧ୍ୟଯୁଗରେ ଛାପାଖାନା ଥିଲେ କି କି ସୁବିଧା ହେଇଥାନ୍ତା? ମଧ୍ୟଯୁଗରେ ଯଦି ଛାପାଖାନା ଥାନ୍ତା, ମୂଳ ଲେଖା ଗୁଡ଼ିକ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇନଥାନ୍ତା, ଆମେ ସଠିକ ମୂଲ୍ୟ ବା ଅର୍ଥ ପାଇଥାନ୍ତେ ସେଥିରୁ। ତୁମେ ଜାଣିଛ କି ଅଭିଲେଖାଗାରରେ ବହୁ ନଥିପତ୍ତି, ଦିନଲିପି ବା ଡାଏରୀ ତଥା ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏଥିରୁ ଉପାଦାନ ସଂଗ୍ରହ କରିଥାନ୍ତି ବା ତାକୁ ପଢିକି ବିଭିନ୍ନ ଡାଟା ନେଇଥାନ୍ତି। ତାଳପତ୍ର, ପୋଥି ତଥା ଅନ୍ୟାନ୍ୟ ଉପାଦେୟ ପୁସ୍ତକ କିପରି ସଂରକ୍ଷଣ କରାଯାଇ ପାରିବ ସେ ଅନ୍ୟମାନଙ୍କ ଠାରୁ ବୁଝି ଲେଖ। ହେଲା, ମୁଁ ତମକୁ କହିଲି ଏବେ ଆର୍ଗନ ବିଷୟରେ, ଠିକ ସେଭଳିଆ ଏଇ ତାକୁ ମଧ୍ୟ ଆମେ ରଖିପାରିବା। ଆମ ରାଜ୍ୟ ଅଭିଲେଖାଗାର କେଉଁଠାରେ ଅଛି କୁହ? ଆମ ରାଜ୍ୟର ଅଭିଲେଖାଗାର ଭୁବନେଶ୍ୱର ଠାରେ ଅଛି, ବୁଝିଲା? ତ ତାପରେ ଦେଖିବା, ତାପରେ ଦେଖିଲେ ଆମେ ବିଭିନ୍ନ ପ୍ରକାର ଜିନିଷ ଯୋଉଥିରୁ କି ଆମେ ଇତିହାସ ବିଷୟରେ ଜାଣିପାରିବା। ଏବେ ଆମେ ଦେଖିବା ଆମ ଦେଶ ଭାରତକୁ, ମାନେ ଅଖଣ୍ଡ ଭାରତକୁ କେମିତି ତୁର୍କ ମାନେ ଆକ୍ରମଣ କରିବା ଆରମ୍ଭ କଲେ ଓ ଆମ ଦେଶ କେମିତି ବୈଦେଶିକ ଆକ୍ରମଣର ଶିକାର ହେଲା, ତାହା ଆମେ ଏବେ ପଢିବେ। ତ ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶ ରାଜାମାନଙ୍କ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। ଦେଖ, ଯେତେବେଳେ ମନେକର ତମ ପଡ଼ିଶା ଘର ଏଇଟା ଅଛି ଆଉ ତମ ଘର ଏଇଟା ଅଛି, ଯେତେବେଳେ ପର୍ଯ୍ୟନ୍ତ ତମ ଭିତରେ ଭଲ ସମ୍ପର୍କ ଅଛି ଦି ପରିବାର ଭିତରେ, ତ ତୃତୀୟ ଲୋକ ବାହାରୁ କୌଣସି ଲୋକ ଆସିଥିଲେ ମଧ୍ୟ ତମର କଣ କିଛି କ୍ଷତି କରିପାରିବ ନାହିଁ। ଯେତେବେଳେ ତମ ଦି ଜଣଙ୍କର ମଧ୍ୟରେ ଶତ୍ରୁତା ବା ଫାଟ ଅଛି, ସେଇ ସମୟରେ କଣ କରିବ? ଇଏ ତମ ଘରୁ ଚୋରି କରିକି ଯାଉଥିବ, ଇଏ ଦେଖିଲେ ମଧ୍ୟ କିଛି କହିବ ନାହିଁ। ଠିକ ସେଇଭଳିଆ ଯେତେବେଳେ ଆମ ଦେଶର ରାଜା ମାନଙ୍କ ଭିତରେ ପରସ୍ପର ଯୁଦ୍ଧ ହଉଥିଲା, କଳହ ହଉଥିଲା, ଗୋଟେ ରାଜା ଅନ୍ୟ ରାଜ୍ୟର ସାହାଯ୍ୟ କରୁନଥିଲା, ଯାହା ଫଳରେ କି ବିଭିନ୍ନ ଆକ୍ରମଣକାରୀ ମାନେ ବହୁତ ସହଜରେ ଆମ ଦେଶକୁ ଲୁଣ୍ଠନ କରିପାରୁଥିଲେ। ସେଇ ମଧ୍ୟରୁ ପ୍ରଥମ ଥିଲା ଗଜନୀର ସୁଲତାନ ମାମୁଦ। ଦଶମ ଶତାବ୍ଦୀ, ଦେଖ ଯୋଉ ଶତାବ୍ଦୀ କହିଲା ତାର ଗୋଟିଏ ଆଗକୁ ବୁଝିବ, ମାନେ 900ରୁ ନେଇକି 1000 ଖ୍ରୀଷ୍ଟ ପର ହେଲା, ଖ୍ରୀଷ୍ଟ ପର ବା ଖ୍ରୀଷ୍ଟାବ୍ଦ। ତ ଏଇ ସମୟରେ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ, ବୁଝିଲା? ଏଇଟା ଦେଖ, ଏଠି ଲେଖା ହେଇଛି ଖ୍ରୀଷ୍ଟାବ୍ଦ। ତ 900ରୁ 1000 ଭିତରେ ଆମ ଦେଶରେ ରାଜନୈତିକ ଅବସ୍ଥା ବହୁତ କଣ ଗୁରୁତର ବା ଅସ୍ଥିର ଥିଲା। ତ ଯେତେବେଳେ ଦଶମ ଶତାବ୍ଦୀ କହିଲେ ତମେ କଣ ବୁଝିବ? 900 ମସିହା ନେଇକି 1000 ମସିହା। ଊନବିଂଶ ଶତାବ୍ଦୀ କହିଲେ କଣ ବୁଝିବ? ଊନବିଂଶ ଶତାବ୍ଦୀ କହିଲେ 1800 ମସିହାରୁ ନେଇକି 1900 ମସିହା, ଏଇ ଭିତରେ ଘଟିଥିବା ଘଟଣା, ବୁଝିଲା? ତ ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ କେମିତି ହେଲା ଆମେ ଦେଖିବା। ଦଶମ ଶତାବ୍ଦୀରେ ଆଫଗାନିସ୍ତାନର ଆଲାଉଦ୍ଦିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ମାନେ ଦଶମ ଶତାବ୍ଦୀରେ, ମୁଁ କହିଲି ଦଶମ ଶତାବ୍ଦୀ କାହାକୁ ବୁଝିବା? 900 ନେଇକି 1000। ତ ଆଫଗାନିସ୍ତାନରେ ଆଲାଉଦ୍ଦିନ ଗଜନୀ ନାମକ ଜଣେ ବ୍ୟକ୍ତି ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ, ଗୋଟେ ଛୋଟ ରାଜ୍ୟ ଗଠନ କରିଥିଲେ। ଆଫଗାନିସ୍ତାନ ଆଧୁନିକ ଯୁଗରେ ମଧ୍ୟ ଆଫଗାନିସ୍ତାନ ରାଷ୍ଟ୍ର ଅଛି, ଯୋଉଟା କି ଗଣତନ୍ତ୍ର ଥିଲା, ପ୍ରଥମେ ଡେମୋକ୍ରେସି ଥିଲା, ହେଲା। ଏବେ ସେଠି ଯୋଉ ଆଫଗାନୀ ଅଛନ୍ତି, ଆଫଗାନକୁ ଏବେ ଗୋଟେ ଆତଙ୍କବାଦୀ ତାଲିବାନ ବୋଲି ଗୋଟେ ସଂଗଠନ, ଆତଙ୍କବାଦୀ ସଂଗଠନ ତାଲିବାନ, ହେଲା। ଏଇ ଆତଙ୍କବାଦୀ ସଂଗଠନ ଏବେ ସେଠି ଶାସନ କରୁଛି। ତ ୟାଙ୍କର ଯୋଉ ନୀତି ପଦ୍ଧତି ବହୁତ କଣ ବହୁତ ଖରାପ। ତାଙ୍କର ଯୋଉ ନୀତିରେ ସେମାନେ ଶାସନ କରନ୍ତି, ଏଇ ତାଲିବାନୀ ମାନଙ୍କର ଯୋଉ ଶାସନ ପଦ୍ଧତି, ମାନେ ମହିଳା ମାନଙ୍କୁ ଅଧିକ ସୁରକ୍ଷା ଦିଅନ୍ତିନି, ମହିଳା ମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରନ୍ତି, ତାଙ୍କ କଥା ଯିଏ ନ ଶୁଣେ ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇଥାନ୍ତି। ତେଣୁ ଏମାନେ ଗଣତନ୍ତ୍ରକୁ ଫଲୋ ନ କରିକି ତାଲିବାନୀ ଶାସନ ଏବେ ଆରମ୍ଭ ହେଇଯାଇଛି। ତ ସେଇ ସମୟରେ କଣ ଥିଲା, ଆଲାଉଦ୍ଦିନ ଗଜନୀ ନାମକ ଜଣେ ବ୍ୟକ୍ତି ଏହି ରାଜ୍ୟକୁ ସ୍ଥାପନ କରିଥିଲେ ଆଫଗାନିସ୍ତାନରେ, ଏବଂ 977 ଖ୍ରୀଷ୍ଟାବ୍ଦରେ ସାବୁକଗିନ ଏହାର ଶାସକକର୍ତ୍ତା ହେଲେ। ଆଲାଉଦ୍ଦିନ ଗଜନୀ ଜଣେ ରାଜ୍ୟ ସ୍ଥାପନ କଲେ ଏବଂ ତାର ଶାସକ କିଏ ହେଲେ? ସାବୁକଗିନ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଯୋଉ ସୁଲତାନ ମାମୁଦର କଥା ଆମେ ପଢିବାକୁ ଯାଉଛନ୍ତି, ସିଏ ସିଂହାସନ ଆରୋହଣ କେବେ କଲେ? 997। ୟାକୁ କେମିତି ଆମେ ସହଜରେ ମନେ ରଖିବା? ତମେ କୁହ, 1000 ଏଟା କେତେ କମ? 3 କମ। ତ ଆମେ 1000 କୁ ଯଦି ମନେ ରଖିବା, -3 କରିକି ଆମେ ଯେତେବେଳେ ଯିଏ ପଚାରିବ କହିପାରିବା। ତ ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଲେ। ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟକୁ ସୃଷ୍ଟି କରିବା କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ମନେକର ଏସିଆ ମହାଦେଶ ବହୁତ ବଡ ମହାଦେଶ, ଏଇଟା ମନେକର ଏସିଆ ମହାଦେଶ ଅଛି, ହେଲା, ଏଠି ଆମ ଭାରତ ଅଛି, ତ ଏଇଠି ଅଛି ଆଫଗାନିସ୍ତାନ। ତ ଏଇ ଆଫଗାନିସ୍ତାନ ଦେଶ କଣ କରିବ ବୋଲି କହୁଛି? ମଧ୍ୟ ଏସିଆ ଜୟ କରିବ, ମାନେ ଏଇ ଅଞ୍ଚଳକୁ ଅକ୍ତିଆର କରିବ। ଏଇ ଯେତିକି ଅଞ୍ଚଳ ଏଇଠି ଅଛି ୟାକୁ ଅକ୍ତିଆର କରି ଗୋଟେ ବଡ ସାମ୍ରାଜ୍ୟ ଗଠନ କରିବା ପାଇଁ ତା ମନରେ ସିଏ ସ୍ୱପ୍ନ ଦେଖିଲା। କିଏ? ଏଇ ସୁଲତାନ ମାମୁଦ ଗଜନୀ। ସେଥିପାଇଁ ତାକୁ ଗୋଟେ ବହୁତ ବଡ ସୈନ୍ୟବାହିନୀ ତିଆରି କରିବାକୁ ପଡିବ, ଯୋଉଥିରେ କି ବହୁତ ସୈନ୍ୟ ଥିବେ, ଯାହାକୁ ଯୁଦ୍ଧ କଲେ କେହି ପରାସ୍ତ କରିପାରିବେ ନାହିଁ। ସେଥିପାଇଁ କଣ ଦରକାର? ଯୁଦ୍ଧ କରିବା ପାଇଁ ସୈନ୍ୟ ରଖିବା ପାଇଁ ହେଲେ ତାଙ୍କୁ ଦରମା, ଖାଇବା ପିଇବା ସବୁ ଦେବାକୁ ପଡିବ। ତ ଅଧିକ ପଇସାର ଆବଶ୍ୟକ ପଡିବ। ତ ସେଇ ଅଧିକ ଧନରତ୍ନ ବା ପଇସା ପାଇଁ ସେ ଭାରତ ପ୍ରତି ଲୋଲୁପ ଦୃଷ୍ଟି ବା ଗୋଟେ କୁଆ ଭଳିଆ ଦୃଷ୍ଟି ଦେଖିଲେ ବା ଧନରତ୍ନ ଆମ ଦେଶର ପ୍ରଭାବିତ କଲା ତାଙ୍କୁ। ତେଣୁ ସେ ଭାରତକୁ ଆକ୍ରମଣ କରି ଏଠୁ ଧନକୁ ଲୁଣ୍ଠନ କରିବା ପାଇଁ ଭାବିଲେ। ତେଣୁ ସେ 1000 ମସିହା ଠାରୁ ଆରମ୍ଭ କରିକି, 1000 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରିକି 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତକୁ ଆକ୍ରମଣ କଲେ। ଆଉ ଭାବ କେତେ ଟଙ୍କା ସେ ଲୁଣ୍ଠନ କରିଥିଲେ ଆମ ଦେଶକୁ। ଆମ ଦେଶକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା। କଣ ପାଇଁ? ଆମ ଦେଶ ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା, ବହୁତ ଟଙ୍କା ପଇସା ବହୁତ ବଢିଆ ଥିଲା ଆମ ଦେଶ, ବୁଝିଲା? ଆମ ଦେଶରେ ବହୁତ ଭଲ ଭଲ ଶାସକ ମଧ୍ୟ ଶାସନ କରିଥିଲେ, ଯାହା ଫଳରେ ଆମ ଦେଶର ଅର୍ଥକୋଷରେ କୌଣସି ଅଭାବ ନଥିଲା। କିନ୍ତୁ ଏହି ବୈଦେଶିକ ଆକ୍ରମଣ ଏବଂ ଲୋଲୁପ ଦୃଷ୍ଟି କାରଣରୁ ଆମ ଦେଶର ଅର୍ଥନୀତି ବହୁତ କଣ ଆଜିକା ଦିନରେ ବହୁତ ନିମ୍ନଗାମୀ ହେଇଛି। ଆଗେ କିନ୍ତୁ ଏଭଳିଆ ନଥିଲା। ତ ଗଜନୀକୁ ଶକ୍ତିଶାଳୀ କରିବା ପାଇଁ ସୁଲତାନ ମାମୁଦ ଆଉ କଣ କଣ ପଦକ୍ଷେପ ନେଇଥିବେ, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତମେ ଭାବ କି ସେ କଣ କଣ କରିଥିବେ ତାଙ୍କ ରାଜ୍ୟକୁ ଶକ୍ତିଶାଳୀ କରିବା ପାଇଁ, ବୁଝିଲା? ତ ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜର ବୀରତ୍ୱର ପରିଚୟ ପ୍ରଦାନ କଲା। ମାନେ ପଞ୍ଜାବ, ମୁଲତାନ, ଥାନେଶ୍ୱର ଏସବୁ କଣ ଆମ ଯୋଉ ଭାରତ ଅଛି, ମନେକର ଏଇଟା ଆମ ଦେଶ ଭାରତ, ଗୋଟେ ଛୋଟ ମ୍ୟାପ କରିଦଉଛି ଗୋଟେ, ମାନେ ସେଟା ମନେକର ଭାରତର ଏଇଠି ଅଛି ଆଫଗାନିସ୍ତାନ। ତ ଏଇ ଆଫଗାନିସ୍ତାନରୁ ଆସିକି ସେ ପ୍ରଥମେ ପଞ୍ଜାବ ହେଲା, ତାପରେ ଏଠି ଯେତିକି ମୁଲତାନ, ଥାନେଶ୍ୱର ଏଇ ସବୁ ଅଞ୍ଚଳକୁ ସେ ଆକ୍ରମଣ କଲା। ତାପରେ ଧୀରେ ଧୀରେ ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଲା। ଏବଂ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ, ଏଇଟା ଗୁଜୁରାଟ ରାଜ୍ୟ, ଏଠି ସୋମନାଥ ମନ୍ଦିର ଅଛି, ପ୍ରସିଦ୍ଧ ସୋମନାଥ ମନ୍ଦିର ହେଲା। ଏଟା ଗୋଟେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ତମର କାମ ହେଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଣ ତମେ ଆଜି କଣ ମୋବାଇଲରେ ସର୍ଚ୍ଚ କରିକି ଦେଖିବ। ତ ସେହି ମନ୍ଦିରକୁ ସେ ଲୁଣ୍ଠନ କଲେ କେବେ? 1025 ଖ୍ରୀଷ୍ଟାବ୍ଦରେ। ଏବଂ ବହୁ ଧନରତ୍ନ ନେଇ ଭାରତରୁ ଗଜନୀକୁ ସେ ଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରି ଆସି ଚେଷ୍ଟିତ ଥିଲେ। ଏଇ ଯୋଉ ରାଜା ବା ମାମୁଦ କଣ ଥିଲେ? ସେ ମାମୁଦ ଥିଲେ ଜଣେ ମୁସଲିମ। ସେ ତାଙ୍କ ଧର୍ମର ଗୌରବ ପ୍ରତିଷ୍ଠା ପାଇଁ ହିନ୍ଦୁ ଧର୍ମର ମନ୍ଦିରକୁ ଧ୍ୱଂସ କରିଦେଉଥିଲେ। ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କଲା ବେଳେ ଏହି ମନ୍ଦିରକୁ ରକ୍ଷା କରିବା ପାଇଁ ସେତେବେଳେ ପୂଜକ ମାନେ କି କି ପଦକ୍ଷେପ ନେଇଥିବେ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଦେଖ, ଆମ ଘରକୁ ଯେତେବେଳେ ଚୋର ମାନଙ୍କର ଆକ୍ରମଣ ଭୟ ରହିବ, ଆମେ କଣ କରିବା? ଆମ ଧନ ପଇସା ଟଙ୍କାକୁ ସୁରକ୍ଷିତ ସ୍ଥାନରେ ରଖିଦେବା। ଠିକ ସେଭଳିଆ ଗୋଟେ ମନ୍ଦିର ସବୁଠୁ ମୂଲ୍ୟବାନ ଜିନିଷ କଣ? ମୂର୍ତ୍ତି, ଭଗବାନ ହେଲା, କିମ୍ବା ବିଭିନ୍ନ ପ୍ରକାର ଭଗବାନଙ୍କର ଆସବାବପତ୍ର, ସେଇ ସବୁ ଜିନିଷକୁ ନିହାତି ଭାବରେ ପୂଜକ ମାନେ ଠିକ ଜାଗାରେ ରଖିଦେଇଥିବେ। ତ 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦ ମୃତ୍ୟୁବରଣ କଲା ହେଲା। 5 ବର୍ଷ ଯୋଉ ଗୁଜୁରାଟର ମନ୍ଦିର ଲୁଟିଥିଲା ସୋମନାଥ ମନ୍ଦିର, 1030 ଖ୍ରୀଷ୍ଟାବ୍ଦ 5 ବର୍ଷ ପରେ ସେ ମଲା। ଏବଂ ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀର କବଳରୁ ମୁକ୍ତ ହେଲେ। ଏବଂ ମାହମୁଦ କିନ୍ତୁ ଗଜନୀର ବହୁତ ଉନ୍ନତି ସାଧନ କରିଥିଲା ଓ ସେଠାରେ ଏକ ବିରାଟ ପାଠାଗାର ଓ ସୁନ୍ଦର ମସଜିଦ ନିର୍ମାଣ କରିଥିଲା। ଏଇ ରାଜା ବହୁତ ଖରାପ ଇତିହାସ ପାଇଁ, କିନ୍ତୁ ତା ନିଜ ରାଜ୍ୟ ପାଇଁ ସେ ବହୁତ ଉନ୍ନତି ସାଧନ କାମ କରିଥିଲା। ପାଠାଗାର ନିର୍ମାଣ କରିଥିଲା ଲୋକଙ୍କୁ ଶିକ୍ଷିତ କରିବା ପାଇଁ, ସୁନ୍ଦର ମସଜିଦ ବା ତାଙ୍କ ଧର୍ମକୁ ବଢାବା ଦେବା ପାଇଁ ଗୋଟେ ମନ୍ଦିର, ତାଙ୍କ ଧର୍ମର ମନ୍ଦିର, ଯୋଉଟା ମୁସଲିମଙ୍କ ଧର୍ମ ମନ୍ଦିର କଣ କୁହାଯାଏ? ମସଜିଦ କୁହାଯାଏ। ହିନ୍ଦୁଙ୍କର ଧର୍ମ ମନ୍ଦିରକୁ ମନ୍ଦିର କୁହାଯାଏ। ଠିକ ସେଭଳିଆ ଆମେ ଯଦି ଖ୍ରୀଷ୍ଟିଆନ କହିବା ଚର୍ଚ୍ଚ କୁହାଯାଏ। ଆଉ ତମର ଶିଖ ସମ୍ପ୍ରଦାୟଙ୍କ ପାଇଁ ତାଙ୍କର କଣ କୁହାଯାଏ, ଏଇଟା ତମେ ନିଜେ ଆଜି ଖୋଜିବ ଆଉ ମତେ କହିବ, ବୁଝିଲା? ତାପରେ ତୁମେ ଜାଣିଛ କି ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ଭାରତର ଆହୁରି ଅନେକ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମେର, ଏଇସବୁ। ଏଇଟା ଆମ ଦେଶର ଉତ୍ତର ଭାଗରେ ପଡିଥାଏ। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡି ପଳାୟନ କରିଥିଲେ। ଗୁଜୁରାଟ ରାଜା ଥିଲେ, ସେ ରାଜ୍ୟକୁ ଛାଡିକି ପଳାଇଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ ସମୁଦ୍ର ଉପକୂଳରେ ଅବସ୍ଥିତ ବା କାଥିଆୱାଡ ସମୁଦ୍ର ଉପକୂଳରେ ସୋମନାଥ ମନ୍ଦିର ଅଛି। ମାମୁଦଙ୍କୁ ବାଗଦାଦ ଖଲିଫା ନା ଖଲିଫା ଏଇଟା ହବା କଥା, ବାଗଦାଦର ଯୋଉ ଖଲିଫା ସେ ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ଦ ପ୍ରୋଟେକ୍ଟର ଅଫ ଇସଲାମ ବୋଲି ତାଙ୍କୁ କହିଥିଲେ। କଣ ପାଇଁ? ସେ ଇସଲାମ ଧର୍ମକୁ ବଢାଇବା ପାଇଁ ବାକି ଧର୍ମର ମନ୍ଦିର ମାନଙ୍କୁ, ବିଭିନ୍ନ ପ୍ରକାର ଗୁରୁଦ୍ୱାରାକୁ ତାକୁ ଭାଙ୍ଗିକି ନଷ୍ଟ କରିଦଉଥିଲେ। ସେଥିପାଇଁ ତାଙ୍କୁ କଣ ଏଇ ଧର୍ମର, ଇସଲାମ ଧର୍ମର ରକ୍ଷକ ବୋଲି କୁହାଯାଉଥିଲା। ମାମୁଦ ତାଙ୍କ ଦରବାରରେ ବହୁତ ଜ୍ଞାନୀ ଓ ଗୁଣୀ ମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ତ ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ ଏବଂ ମାମୁଦ ଆଲବେରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ତ ଆଲବେରୁନି, ଏ ଯୋଉ ଶାହାନାମା କିଏ ଲେଖିଛନ୍ତି? ଶାହାନାମା ଲେଖିଛନ୍ତି ଫିରଦୋସି। ସେ ଜଣେ ଫାର୍ସି କବି। ସେ ମାମୁଦଙ୍କର ବିଷୟରେ ବହୁତ ଜିନିଷ ଲେଖିଛନ୍ତି। ଠିକ ସେଭଳିଆ ଆଲବେରୁନି ଯିଏ ଥିଲେ ସେ ଭାରତକୁ ଆସିଥିଲେ ଏବଂ ଭାରତ ସମ୍ପର୍କରେ ବହୁତ ଜ୍ଞାନ ସେ ଆହରଣ କରିଥିଲେ। ତାକୁ ପଠେଇଥିଲା କିଏ? ମାମୁଦ ନା ମାମୁଦ ଗଜନୀ। ସେ ଭାରତରେ ବହୁ ବର୍ଷ ଧରି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତା ନାମ ହଉଛି ତହକିକ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ, the truth about the India, ତହକିକ ଇ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା ଏବଂ ତାଙ୍କର ଉତ୍ତରାଧିକାରୀ ମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା ଏବଂ ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ଏହାର ଶାସକ ମହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ତ ଆମେ ମାହମୁଦ ଗଜନୀ ବିଷୟରେ ପଢିଲେ, କଣ କଣ ଜାଣିଲେ ଆମେ? ସିଏ 1025 ଖ୍ରୀଷ୍ଟାବ୍ଦରେ ଆମର ସୋମନାଥ ମନ୍ଦିରକୁ ଲୁଣ୍ଠନ କଲେ, 1030ରେ ମୃତ୍ୟୁବରଣ କଲେ, ହେଲା। ତାପରେ ସିଏ ଆଉ କଣ କରିଥିଲେ? ତାଙ୍କର ଆଲବେରୁନି ନାମକ ଜଣେ ବ୍ୟକ୍ତିଙ୍କୁ ଆମ ଦେଶକୁ ପଠେଇଥିଲେ ଇତିହାସ ଆମ ଦେଶର ବିଷୟରେ ଜାଣିବା ପାଇଁ। ସେ ଭାରତ ବିଷୟରେ ଯାହା ସତ୍ୟ ନାମକ ବା ତେହକିକ ହିନ୍ଦ ପୁସ୍ତକ ରଚନା କରିଥିଲେ। ତାପରେ ଶାହାନାମା କୁ ଲେଖିଥିଲେ ଜଣେ ଫିରଦୋସି, ଯିଏକି ପାରସୀ କବି, ତାଙ୍କ ଦରବାରରେ ଥିଲେ, ହେଲା। ସେ ବହୁତ ମୁସଲିମ ଧର୍ମକୁ ବଢାବା ଦେବା ପାଇଁ କାମ କରିଥିଲେ। ଏଇ ସମୟରେ ଗୁଜୁରାଟର ରାଜା ଯିଏ ଥିଲେ, ସିଏ ରାଜ୍ୟ ଛାଡି ପଳେଇଥିଲେ, ରାଜା ଭୀମଦେବ, ବୁଝିଲା। ତାପରେ ଆଉ କଣ ଜାଣିଲେ ଆମେ? ତାପରେ ଜାଣିଲେ ଯେ ବହୁତ 17 ଥର ଆମ ଦେଶକୁ ଆକ୍ରମଣ କରିଥିଲେ, 1000ରୁ ନେଇକି 1027 ଭିତରେ। ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ଆମ ଧନରତ୍ନକୁ ଲୁଟ କରିବା। ଏବଂ ସିଏ ଏକ ବିରାଟ ସାମ୍ରାଜ୍ୟର ସ୍ୱପ୍ନ ଦେଖିଥିଲେ। ତାଙ୍କର ଯୋଉ ସିଂହାସନ ଆରୋହଣ ଥିଲା କେବେ? 997 ଖ୍ରୀଷ୍ଟାବ୍ଦରେ, ବୁଝିହେଲା। ତାପରେ ଆମେ ଦେଖିବା କି ଯୋଉ ଘୋର ଆକ୍ରମଣ କେମିତି ହେଇଥିଲା ମହମ୍ମଦ ଘୋରୀର। ଦ୍ୱାଦଶ ଶତାବ୍ଦୀର ଶେଷ ଆଡକୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲା ଏବଂ ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଦେଇଥିଲା। ଏଇ ଯୋଉ ମହମ୍ମଦ ଘୋରୀ ଥିଲା, ଦେଖ ଟିକେ ଆଗରୁ ମୁଁ ମ୍ୟାପ୍ କାଟିଥିଲି ତମ ପାଇଁ। ଆମର ଆମ ଦେଶ ଏଇଟା ଆଗରୁ ପାକିସ୍ତାନରେ ଥିଲା, ଏଇଟା ବି ଆମ ଦେଶର ଅଂଶ ଥିଲା। ତ ଏଇଟାକୁ ଆମେ ଭାବିବା କି ଅଖଣ୍ଡ ଭାରତ ଅଛି, ପାକିସ୍ତାନ ବି ଆମ ଦେଶରେ ଅଛି ବୋଲି ଭାବିବା, ହେଲା। ତ ଏଇ ଅଞ୍ଚଳରୁ ଆସିଲେ କଣ ହବ? ଏପଟେ ହିମାଳୟ ପାହାଡ ଅଛି, ତ ଏଇ ପଟରୁ କୌଣସି ବିଦେଶୀ ଆକ୍ରମଣ ଆମ ଦେଶକୁ କରିପାରିବେନି। ଆଉ ତଳ ପଟରେ ଆମର କଣ ଅଛି? ଏଇ ତଳ ଆଡକୁ ଆମର ସମୁଦ୍ର ଅଛି, ଏଇ ସମୁଦ୍ର ପଟରୁ ମଧ୍ୟ କେହି ଆକ୍ରମଣ କରିବା ପାଇଁ ସହଜରେ ଭାବିବେନି। ତ ଏବେ ରହିଲା ଯୋଉ ସମତଳ ଭାଗ ରହିଛି ଗୋଟେ ଆଫଗାନିସ୍ତାନ ପଟକୁ, ସେଇ ପଟରୁ ବାରମ୍ବାର ବିଦେଶୀ ଆକ୍ରମଣ ହେଇଥାଏ ଆମ ଦେଶକୁ। ତେଣୁ ହିନ୍ଦୁକୁଶ ପର୍ବତମାଳା ଏଇ ଅଞ୍ଚଳରେ ଅଛି ପାକିସ୍ତାନରେ। ତ ଏହି ମହମ୍ମଦ ଘୋରୀ ମଧ୍ୟ ସେହି ପଟ ଦେଇକି ଆକ୍ରମଣ କଲା ଭାରତ। ତାର ଲକ୍ଷ୍ୟ କଣ ଥିଲା କି ଭାରତର ବିଭିନ୍ନ ଅଂଶ, ଏଇ ଯୋଉ ପଞ୍ଜାବ ମୁଲତାନ ଅଞ୍ଚଳ ଅଛି, ୟାକୁ ତା ଦେଶରେ ବା ରାଜ୍ୟରେ ମିଶାଇ ଦବ ଏବଂ ଆମ ଦେଶର ବିଭିନ୍ନ ଅର୍ଥକୁ ଲୁଣ୍ଠନ କରିବା ପାଇଁ ତାର ଇଚ୍ଛା ଥିଲା। ଏବଂ ସେ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ କରିବା ପାଇଁ ପଥ ପ୍ରସ୍ତୁତ କଲା ଏବଂ ମୁଲତାନକୁ 1175 ଖ୍ରୀଷ୍ଟାବ୍ଦରେ ବା 1200ରୁ 25 ବିୟୋଗ କଲେ ଆମେ ଏତିକି ପହଞ୍ଚି ପାରିବା ଆରାମସେ ମନେ ରଖିବା ପାଇଁ। ତ ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡକୁ ଅଗ୍ରସର ହେଲେ। ଦିଲ୍ଲୀଟା ଆମର ମଝିରେ ଅଛି, ଏଇ ଜାଗାରେ ଅଛି। ଦିଲ୍ଲୀ ଆଡକୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶ ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ଏହି ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ କୁହାଯାଏ ଯେ ଏଇ ଶବ୍ଦ ଭେଦୀ ବାଣ ପ୍ରୟୋଗ କରିପାରୁଥିଲେ ବା ଶବ୍ଦକୁ ଭେଦ କରିବା ଭଳିଆ ଶର ତାଙ୍କର କମାଣ ବା ତାଙ୍କର ଥୁଣିରେ ଥିଲା। ତ ସେ ରାଜପୁତ ମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀକୁ 1191 ଖ୍ରୀଷ୍ଟାବ୍ଦରେ ତିରୋରୀ ଠାରେ ପରାସ୍ତ କଲେ। ଏହାକୁ ପ୍ରଥମ ତିରୋରୀ ଯୁଦ୍ଧ କୁହାଯାଏ। କଣ ପାଇଁ ପ୍ରଥମ କୁହାଗଲା? ଏହାର ଅର୍ଥ ଏଇଆ ଯେ ଆଉ ଥରେ ହେଇଛି ତିରୋରୀ ଯୁଦ୍ଧ ବା ଯାହାକୁ ଦ୍ୱିତୀୟ ତିରୋରୀ କୁହାଯିବ, ବୁଝିହେଲା? ତ ପ୍ରଥମ ତିରୋରୀ କିଏ ବିଜୟୀ ହେଲେ? ଆମର ରାଜା ପୃଥ୍ୱୀରାଜ ଚୌହାନ, ଯିଏ ଚୌହାନ ବଂଶର ରାଜା ଥିଲେ। ତ ମହମ୍ମଦ ଘୋରୀଙ୍କର ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ, ସାହାବ ଉଦ୍ ବିନ୍ ମହମ୍ମଦ। ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲା। ସେ ପୁନର୍ବାର ଭାରତ ଆକ୍ରମଣ କରିବା ପାଇଁ ତା ସୈନ୍ୟକୁ ପ୍ରସ୍ତୁତ କରିଦେଲା ଏବଂ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ସେ ପୃଥ୍ୱୀରାଜ ଚୌହାନକୁ ପରାସ୍ତ କଲା। ଦେଖ, କୌଣସି ରାଜା ଯେତେବେଳେ ପରାସ୍ତ ହୋଇ, ଆମେ ପାଠର ଆରମ୍ଭରେ ଜାଣିଥିଲେ ଯେ ଜଣେ ହାରିବା ପାଇଁ ତାର ପଡୋଶୀର ସାହାଯ୍ୟ ଥାଏ ବା ପଡୋଶୀର ସହଯୋଗ ଥାଏ। ଠିକ ସେଇଭଳିଆ ଏଇ ରାଜା ପୃଥ୍ୱୀରାଜ ଚୌହାନ ହାରିବା ପାଇଁ ଜୟଚନ୍ଦ୍ର ବହୁତ ବଡ ଭୂମିକା ନେଇଥିଲେ। ଏହା ଦେଖି କନୌଜର ଯୋଉ ରାଠୋର ବଂଶର ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ, ସରି ଭୁଲ କହିଲି, ଏଇ ଯୋଉ ରାଜା ଆମର ଥିଲେ କିଏ, ତମର ପୃଥ୍ୱୀରାଜ ଚୌହାନ ଥିଲେ, ଇଏ ଯେତେବେଳେ ଯୁଦ୍ଧ କଲେ, ଦ୍ୱିତୀୟ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିନଥିଲେ କିଏ? ଜୟଚନ୍ଦ୍ର ସାହାଯ୍ୟ କରିନଥିଲା, ବୁଝିଲା? କିନ୍ତୁ ଯେତେବେଳେ ଇଏ ହାରିଗଲେ ପୃଥ୍ୱୀରାଜ ଚୌହାନ, ଏଇ ସମୟରେ କନୌଜ ଠାରେ ଯୋଉ ରାଠୋର ବଂଶ ରାଜା ଥିଲେ ଜୟଚନ୍ଦ୍ର, ଏମାନେ ଜୟଚନ୍ଦ୍ର ରାଜପୁତ ମାନଙ୍କୁ ଏକତ୍ରିତ କରିକି ମହମ୍ମଦ ଘୋରୀ ବିଷୟରେ ଚାନ୍ଦୁଆରୀ ଠାରେ ଯୁଦ୍ଧ କଲେ। କିନ୍ତୁ ଏହି ଯୁଦ୍ଧରେ ଜୟଚନ୍ଦ୍ରକୁ ପରାସ୍ତ କଲେ କିଏ? ମହମ୍ମଦ ଘୋରୀ, ଯାହା ଫଳରେ କି ଭାରତର ବିପୁଳ ଧନରତ୍ନକୁ ନେଇ ସେ ତା ଦେଶକୁ ପହଞ୍ଚ ଗଲା। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକକୁ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବ ଆଦି ଅଞ୍ଚଳ ଅଧିକାର କରିଥିଲେ। ସେ ଜଣେ ତାଙ୍କର ଦାସ କୁତୁବୁଦ୍ଦିନ ଆଇବାକ ହେଲା, ତାଙ୍କର ଗୋଟେ ସେବକକୁ ବୁନ୍ଦେଲଖଣ୍ଡର ସେନାପତି କରିଦେଲେ ଏବଂ କାଲିଞ୍ଜର ମାହେବା ମଧ୍ୟ ତାଙ୍କ ଅଞ୍ଚଳରେ ମିଶିକି ରହିଲା। ତାଙ୍କର ଅନ୍ୟତମ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଓ ବିହାରକୁ ଶାସନ କଲେ ବା ସେଇଠି ସେନାପତି ହେଲେ ଏବଂ ମହମ୍ମଦ ଘୋରୀ ଲାହୋର ଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ ବା ମରିଗଲେ।
ତ ଇଖ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ବିହାରକୁ ଅଧିକାର କଲେ ଏବଂ କୁତୁବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମାହବ ଆଦି ଅଞ୍ଚଳକୁ ଅକ୍ତିଆର କଲେ। ତୁମେ ଜାଣିଛ କି ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ ବା ସ୍ଲେଭ ଡାଇନେଷ୍ଟି ବା ଦାସବଂଶକୁ ସେ ପ୍ରତିଷ୍ଠା କରିଥିଲେ। କିଏ? କୁତୁବୁଦ୍ଦିନ ଆଇବାକ। ତ ଆମେ ଅନ୍ୟ କ୍ଲାସରେ, ନେକ୍ସଟ କ୍ଲାସରେ ଆମେ ପଢିବା ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଓ ଯାଦବ ବଂଶ ବା ବିଭିନ୍ନ ପ୍ରାଦେଶିକ ରାଜ୍ୟ ବିଷୟରେ ପଢିବା। ତାପରେ ପାଠକୁ ଆଗେଇ ନେବା, ବୁଝିଲା? ତ ଏତିକି ଆଜି ପାଇଁ, ଜୟ ହିନ୍ଦ।